Hello everyone, welcome back to Odia Food Zone. ଆଜିର ଆମର ରେସିପି ଫୁଲ୍ ଭାଇରାଲ୍ ରେସିପି ଆଉ ବହୁତ ଟେଷ୍ଟି ଆଉ ବହୁତ ଇଜି ବି। ଏଇଟା କ'ଣ ଯେ ଦେଖିଲେ ଜାଣିଦେଇଥିବେ, ଡାଲଗୋନା କଫି। ସୋ ଚାଲନ୍ତୁ, ଏ କୁଲ୍ କୁଲ୍ ଡାଲଗୋନା କଫି ଏତେ ଇଜିଲି ଡେରି ମିଲ୍କ ଚକୋଲେଟ୍ ଆଉ ଇନଷ୍ଟାଣ୍ଟ କଫି ପାଉଡ଼ର ୟୁଜ୍ କରି କେମିତି ବନାଯାଉଛି, ସୋ ଚାଲନ୍ତୁ ଦେଖିବା। ୟା ପାଇଁ ପ୍ରଥମେ ଚିଲ୍ଡ ମିଲ୍କ ଆମେ ରେଡ଼ି କରିବାକୁ ପଡ଼ିବ। ମାନେ ଏଇଠି ମୁଁ 500 ଲିଟର କ୍ଷୀରକୁ ଗରମ କରି ଆକୁ ଥଣ୍ଡା କରିକି ରେଡ଼ି କରି ରଖିଛି। ମାନେ ଗରମ କରିକି ଫ୍ରିଜ୍ରେ ରଖିବାକୁ ପଡ଼ିବ। ଫ୍ରିଜ୍ରୁ ଏମିତି ଥଣ୍ଡା କ୍ଷୀର କାଢ଼ି ରେଡ଼ି କରି ରଖିବାକୁ ପଡ଼ିବ। ତାପରେ ଆମେ ଆଉ ଗୋଟେ ବାଉଲ୍ ନେବା। ସେ ବାଉଲ୍ରେ 2 tea spoon instant coffee powder, ମାନେ ବ୍ରୁ, ନେସ୍କେଫ୍ ଏମିତି ମିଳୁଛି ନେଇକି, ସେ ଇନଷ୍ଟାଣ୍ଟ କଫି ପାଉଡ଼ର 2 ଟି ସ୍ପୁନ୍ ଆଉ 4 ଟେବୁଲ୍ ସ୍ପୁନ୍ ଚିନି। ଆଉ ଯଦି ତୁମେ ବେଶୀ ବି ଚିନି ଖାଇବାକୁ ଚାହୁଁଛ, ଆଉ ଟିକେ ବି ଦେଇପାରିବ। ତାପରେ ଏଥିରେ ଉଷୁମ ପାଣି ଗୋଟେ 2 ଟି ସ୍ପୁନ୍ ଦେବ। ଦେବା ପରେ ଆକୁ ଭଲ ଭାବେ ଫୁଲ୍ ଆମେ ବଳ ପ୍ରୟୋଗ କରିବାକୁ ପଡ଼ିବ, ମାନେ ଫୁଲ୍ ସ୍ପିଡ଼ରେ ସେମିତି ମିଶାଇବାକୁ ପଡ଼ିବ। ଆକୁ ୱିସ୍କର କିମ୍ବା ବ୍ଲେଣ୍ଡର ଥିଲେ ତ ଆହୁରି ଭଲ କଥା, କିନ୍ତୁ ୱିସ୍କରରେ ଏମିତି ଭଲ ଭାବେ ମିଶାଇବା। ୱିସ୍କର ନଥିଲେ ବି କିଛି ଅସୁବିଧା ନାହିଁ, ଆପଣ ସ୍ପୁନ୍ରେ ହେଲେ ବି ଆରାମସେ ମିଶାଇ ଦେଇପାରିବ। କିନ୍ତୁ ଆକୁ ଫାଷ୍ଟଲି ବେଶୀ ସମୟ ଏମିତି ମିଶାଇବାକୁ ପଡ଼ିବ। ମିଶାଇଲେ ଏହାର କଲର୍ ସେମିତି ସେମିତି ଚେଞ୍ଜ ହେଇଯିବ। ଦେଖନ୍ତୁ, ଏହାର କଲର୍ ଆଉ କନସିଷ୍ଟେନ୍ସି କେମିତି ଚେଞ୍ଜ ହେଉଛି ଧୀରେ ଧୀରେ। ଫାଇନାଲି ଲାଷ୍ଟକୁ ଏମିତି କଲର୍ ଆସିବାକୁ ପଡ଼ିବ। ଦେଖନ୍ତୁ, ଏମିତି ପୁରା ୟାର କଲର୍ ଚେଞ୍ଜ ହେଇଗଲା। ଏଇଟା ହେଉଛି ପୁରା ପରଫେକ୍ଟ କନସିଷ୍ଟେନ୍ସି। ଏମିତି ଆସିବା ପର୍ଯ୍ୟନ୍ତ ଡେଫିନେଟଲି ଆପଣ ଭଲ ଭାବେ ୱିସ୍କ କରିବାକୁ ପଡ଼ିବ, ଏମିତି ଭଲ ଭାବେ ମିଶାଇବାକୁ ପଡ଼ିବ। ଏବେ ପୁରା ମିଶାଇବା ପରେ ଆମେ ଗ୍ଲାସ୍ ନେବା। ଏମିତି ଗୋଟେ କାଚ ଗ୍ଲାସ୍ରେ ଆମେ ହର୍ଷି ସିରପ୍ ଥିବ ନେଇକି, ପିଲାମାନଙ୍କୁ କ୍ଷୀରରେ ମିଶାଇକି ଯେଉଁ ଦେବା, ସେ ହର୍ଷି ସିରପ୍ରେ ପ୍ରଥମେ ଗ୍ଲାସ୍କୁ ଟିକେ ଏମିତି ଡେକୋରେଟ୍ କରିବା। ଏଇଟା ଟୋଟାଲି ଅପସନାଲ୍, ଆପଣ ଇଚ୍ଛା ଥିଲେ ଡେକୋରେଟ୍ କରିପାରିବେ, ନହେଲେ ଏଇ ଜିନିଷଟାକୁ ଆପଣ ସ୍କିପ୍ ବି କରିପାରିବେ। ମୁଁ ଅଛି ତ ଏଇଟାକୁ ମୁଁ ଡେକୋରେଟ୍ କରୁଛି। ଏମିତି ଦୁଇଟା ଯାକ ଗ୍ଲାସ୍, ମୁଁ ଏଠି ଦୁଇଟା କଫି ମୁଁ ରେଡ଼ି କରିବି, ସେଥିପାଇଁ ମୁଁ ଦୁଇଟା ଗ୍ଲାସ୍କୁ ଏମିତି ଡେକୋରେଟ୍ କରିକି ନେଇଛି। ତାପରେ ଆମେ ଯେଉଁ ଆଗରୁ ରେଡ଼ି କରିଥିଲେ ଚିଲ୍ଡ ମିଲ୍କ, ଏଇଟା ଦୁଇଟା ଗ୍ଲାସ୍ରେ ଅଧାରୁ ଅଧିକ ଦେବା। ଏମିତି ଟିକେ ଅଧାରୁ ଅଧିକ ଦେଲା ପରେ ଆମେ ଯେଉଁ ରେଡ଼ି କରିଥିଲେ ଆମେ ଡାଲଗୋନା କଫି ପେଷ୍ଟ, ସେଇଟା ଏମିତି ଉପରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ପୁରା। ସୋ ଏମିତି ଦୁଇଟା ଗ୍ଲାସ୍ ଯାକରେ ଆମେ ସମାନ ଭାବରେ ଦେବାକୁ ପଡ଼ିବ। ସୋ ଦୁଇଟା ଗ୍ଲାସ୍ରେ ଏମିତି ସମାନ ପରିମାଣରେ ଦେବା ପରେ ଯଦି ଆପଣଙ୍କ ପାଖରେ ଚକୋଲେଟ୍ ଚିପ୍ସ ଅଛି ମାନେ ଉପରେ ଦେଇପାରିବେ, ଯଦି ନାହିଁ ମାନେ କିଛି ଅସୁବିଧା ନାହିଁ। ଡେରି ମିଲ୍କ ଚକୋଲେଟ୍କୁ ଏମିତି ଛୋଟ ଛୋଟ ପିସ୍ ଉପରେ ଏମିତି ଦେଇପାରିବେ। ଯଦି ସେଇଟା ବି ନାହିଁ ମାନେ ଏ ଜିନିଷକୁ ସ୍କିପ୍ କଲେ ବି କିଛି ଅସୁବିଧା ନାହିଁ। ଏମିତି ଚକୋଲେଟ୍ ଦେଲେ ଟିକେ ଟେଷ୍ଟ ଭଲ ଲାଗେ ଆଉ ଦେଖିବାକୁ ବି ସୁନ୍ଦର ଦିଶେ। ତାପରେ ଏମିତି ପୁରାପୁରି ଡେକୋରେଟ୍ କରିବା ପରେ ପୁଣି ୟା ଉପରେ ହର୍ଷି ସିରପ୍ ସହ ଏମିତି ଟିକେ ପୁଣି ଆଉ ଟିକେ ଡେକୋରେଟ୍ କରିଦେବା, କିଛି ସୁନ୍ଦର ଦିଶିବ। ଦେଖନ୍ତୁ ଏମିତି। ତାପରେ ଆଉ କ'ଣ, ଡାଲଗୋନା କଫି ପୁରାପୁରି କମ୍ପ୍ଲିଟଲି ରେଡ଼ି। ସୋ ଆପଣମାନେ ବି ଡେଫିନେଟଲି ଏମିତି ଡାଲଗୋନା କଫି ଘରେ ଟ୍ରାଏ କରନ୍ତୁ, ମୁଁ ଯେମିତି କହିଲି ସେମିତି। ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.